ବ୍ରେକ୍ ପରେ ସ୍ୱାଗତ। ସହରର ଉନ୍ନତିକରଣ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ଏଥିପାଇଁ ଜାତୀୟ ରାଜପଥର ଉନ୍ନତିକରଣ କରାଯାଉଛି। ଡ୍ରେନେଜ୍ ସମସ୍ୟା ଦୂର ପାଇଁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ କରାଯାଇଛି। ହେଲେ ମୁକୁଳା ଡ୍ରେନ୍କୁ ନେଇ ଏବେ ଭଦ୍ରକବାସୀଙ୍କ ଚିନ୍ତା ବଢ଼ିଯାଇଛି। ଭଦ୍ରକ ସହରକୁ ସଂଯୋଗ କରୁଥିବା ମହତାବ ଛକଠାରୁ ଆରଡ଼ି ଛକ ପ୍ରାୟ 5 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱର ଅନେକ ସ୍ଥାନରେ ଡ୍ରେନ୍ ମୁକୁଳା ପଡ଼ିଥିବା ଅଭିଯୋଗ ହୋଇଛି। ଖାଲି ଡ୍ରେନ୍ ମୁକୁଳା ପଡ଼ିନି, ଅନେକ ସ୍ଥାନରେ ରାସ୍ତା ମଧ୍ୟ ଧସି ଯାଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ସେପଟେ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦାଉ ସାଧୁଛି ମୁକୁଳା ଡ୍ରେନ। ଜଳ ନିଷ୍କାସନ ବଦଳରେ ଡ୍ରେନ୍ରେ ପଡ଼ି ଲୋକେ ହେଉଛନ୍ତି ଆହତ। ଏଭଳି ସମସ୍ୟା ଭିତରେ ଗତି କରୁଛନ୍ତି ଭଦ୍ରକ ସହରବାସୀ। ଅଭିଯୋଗ ଅନୁସାରେ ଭଦ୍ରକ ସହର ଦେଇ ଯାଇଛି 16 ନମ୍ବର ଜାତୀୟ ରାଜପଥ। ରାସ୍ତାରୁ ପାଣି ନିଷ୍କାସନ ପାଇଁ ଜାତୀୟ ରାଜପଥ କଡ଼ରେ କଂକ୍ରିଟ ଡ୍ରେନ୍ ତିଆରି ହୋଇଛି। ହେଲେ ଦୀର୍ଘ ମାସ ଧରି କାମ ସରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଡ୍ରେନ୍ ମୁକୁଳା ପଡ଼ିଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। ହେଲେ ଡ୍ରେନ୍ ମୁକୁଳା ପଡ଼ିଥିବାରୁ ଅନେକ ସମୟରେ ଲୋକେ ଡ୍ରେନ୍ରେ ପଡ଼ି ଆହତ ହୋଇଥିବା ଅଭିଯୋଗ ହୋଇଛି।
ଏନ୍ଏଚ୍ଆଇ କରୁଛି ଏବଂ ଏଠି ପ୍ରଶାସନ କ'ଣ କାହା ଆଖି ଦେଖାଯାଉନି? ୟା ପୂର୍ବରୁ ମଧ୍ୟ ଆମେ ଗ୍ୟାଦରିଂ ସବୁ ହେଇଥିଲେ, କେତେ ଲୋକ ଏଠି ପବ୍ଲିକ ଗ୍ୟାଦରିଂ ହେଇଥିଲେ, ଗ୍ୟାଦରିଂ ମଧ୍ୟ ଅବଜେକ୍ସନ୍ କରିଥିଲେ, ତଥାପି ଏପର୍ଯ୍ୟନ୍ତ କାମ କରାଯାଉନି। ତେଣୁ ପ୍ରଶାସନକୁ ଏବଂ ଏନ୍ଏଚ୍ଆଇକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଏଠି କାମ ଯେତେ ଶୀଘ୍ର କମ୍ପ୍ଲିଟ୍ କରନ୍ତୁ ଏବଂ ଲୋକମାନଙ୍କର ଯାତାୟାତର ସୁବିଧା କରନ୍ତୁ।
4-5 ଦିନ ତଳେ ଜଣେ ବୟସ୍କ ବ୍ୟକ୍ତି ଗୋଟେ ଛୋଟ ଛୁଆକୁ ନେଇକି ବସେଇକି ଆସିଥିଲା ବେଳେ ଏଠିର ଯେଉଁ ଡ୍ରେନେଜ୍ ଅବ୍ୟବସ୍ଥା, ସେ ଲୋକଟି ଜାଣିପାରିଲାନି। ବସ୍ ସବୁ ଆସୁଥିଲା, ସେ ବୟସ୍କ ଲୋକଟା ଜାଣିପାରିଲାନି, ଡ୍ରେନେଜ୍ରେ ପକେଇଦେଲା, ଗାଡ଼ି ସହ ଗଡ଼ି ପଡ଼ିଲା। ତାକୁ ଯାହା ହଉ ଆମେ ଉଠେଇଲୁ। ବୁଢ଼ାର ମୁଣ୍ଡ ଏଇଠି ଫାଟି ଯାଇଥାଏ।
ନିର୍ମାଣାଧୀନ କଂକ୍ରିଟ ଡ୍ରେନ୍ ମୁକୁଳା ପଡ଼ିବା କଥାକୁ ଜିଲ୍ଲାପାଳ ସ୍ୱୀକାର କରିବା ସହ ଏନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି। ଖୁବ୍ ଶୀଘ୍ର ମୁକୁଳା ଡ୍ରେନ୍ଗୁଡ଼ିକୁ କଭର କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆମେ ଏ ବିଷୟରେ ଗୋଟେ 4 ଦିନ ପୂର୍ବରୁ ଆମେ ଏସ୍ପି, ମୁଁ ଏବଂ ଆମର ଯେଉଁ କନସର୍ନ ଯେ ଏଜେନ୍ସି ଅଛି, ତାଙ୍କ ସାଙ୍ଗରେ ଗୋଟେ ମିଟିଂ ନେଇଥିଲୁ ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଛୁ, ଯେତେ ଜାଗାରେ ଏମିତି ଏଲଙ୍ଗ ଏନ୍ଏଚ୍ ଯେଉଁଠି ଓପନ୍ ଡ୍ରେନ୍ସ ଅଛି, ସ୍ଲାବ୍ ଗୁଡ଼ିକ କଭର ସ୍ଲାବ୍ ପଡ଼ିନାହିଁ, ଏସବୁ ତାଙ୍କୁ ଆମେ ତୁରନ୍ତ ଏଗୁଡ଼ାକ ସବୁ କଭର ସ୍ଲାବ୍ ଗୁଡ଼ିକ ପକାଇବା ପାଇଁ ନିର୍ଦ୍ଦେଶ ଦେଇଛୁ।
ତେବେ ଏବେ ଦେଖିବାର କଥା କେବେ ମୁକୁଳା ଡ୍ରେନ୍ କଭର ହେଉଛି ଆଉ ଲୋକଙ୍କ ସମସ୍ୟା ଦୂର ହେଉଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର ପ୍ରଥମ ବହୁତଳ ପାର୍କିଂ କୋଠା ନନ୍ଦନକାନନରେ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଶୁଭାରମ୍ଭ କରିଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବୁଲିବା ପାଇଁ ଆସୁଥିବା ପର୍ଯ୍ୟଟକମାନଙ୍କ ପାର୍କିଂ ସମସ୍ୟାକୁ ଦୂର କରିବା ପାଇଁ ନନ୍ଦନକାନନରେ 35,42,79,000 ଟଙ୍କାରେ ନିର୍ମିତ କରାଯାଇଛି ଏହି ବହୁତଳ ପାର୍କିଂ କୋଠାଘର। ଚାରିମହଲା ବିଶିଷ୍ଟ ପାର୍କିଂ ସ୍ଥଳରେ 583ଟି ଚାରିଚକିଆ ଯାନ ରହିବାର ସୁବିଧା ରହିଛି। ପ୍ରତ୍ୟେକ ପାର୍କିଂ ମହଲା 5600 ବର୍ଗ ମିଟରରେ ନିର୍ମିତ ହୋଇଛି। ପାର୍କିଂର ଚତୁଃପାର୍ଶ୍ୱରେ 2000 ଦୁଇ ଚକିଆ ଯାନ ରହିବାର ସୁବିଧା ରହିଛି। ସାଇକେଲ ପାଇଁ 5 ଟଙ୍କା, ବାଇକ୍ ପାଇଁ 20, କାର୍ ପାଇଁ 50 ଏବଂ ବସ୍ 70 ଟଙ୍କା ଟିକଟ ମୂଲ୍ୟ ରହିଛି। 6 ଘଣ୍ଟା ସମୟସୀମା ମଧ୍ୟରେ ରଖାଯାଇଛି। ଏହି ମଲ୍ଟି ପାର୍କିଂ ସ୍ଥଳ ସମ୍ପୂର୍ଣ୍ଣ ସିସି କ୍ୟାମେରା ନିରୀକ୍ଷଣ କରାଯାଉଥିବା ବେଳେ ଅଚାନକ କୌଣସି ନିଆଁ ଲାଗିବା ବା ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସମସ୍ତ ମହଲାରେ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ନନ୍ଦନକାନନର ମୁଖ୍ୟ ରାସ୍ତାର ଯାନବାହନ ଭିଡ଼ କମାଇବା ପାଇଁ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ସୁବିଧା ପାଇଁ ଏହି ପ୍ରକଳ୍ପ ନିର୍ମାଣ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସ୍ଥାନୀୟ ବିଧାୟକ ସୁଶାନ୍ତ ରାଉତଙ୍କ ସମେତ ନନ୍ଦନକାନନ ପ୍ରାଣୀ ଉଦ୍ୟାନର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆନନ୍ଦର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନନ୍ଦନକାନନ ପାଇଁ ଏଇ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କର ଗାଡ଼ି ଗୁଡ଼ିକର ପାର୍କିଂ ଠିକ୍ ଭାବେ ହୋଇପାରୁନଥିଲା। ତାକୁ କରିବା ପାଇଁ ବହୁତଳ ବିଶିଷ୍ଟ ଏକ କାର୍ ପାର୍କିଂ ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି ଏବଂ ଏହି କାର୍ ପାର୍କିଂ ବ୍ୟବସ୍ଥାଟି 5006 ବର୍ଗ କିଲୋମିଟର ଜାଗାରେ, ବର୍ଗ ମିଟର ଜାଗାରେ ନିର୍ମାଣ କରାଯାଇଛି।
ବୁଲେଟିନ୍ ସମୟ ସରିଛି। ଆପଣଙ୍କ।